ଏଥରକ ଯେଉଁ ସାମିଆ ଭଉଣୀ ଛିଡ଼ା ହେଇଛନ୍ତି, ସେ ନିଶ୍ଚିନ୍ତ ଏଥର ସଫଳ ହେବେ, କାରଣ ଏଠି ବହୁତ ସମସ୍ୟା ରହିଛି। ଏଇ ଜୋନରେ ଜିଲ୍ଲା ପରିଷଦ ଯେ ଅଧ୍ୟକ୍ଷ ହେଇଥିଲେ, ସେ ଏଇ ଜୋନ୍ ରହିଥିଲେ। ଇଏ କ'ଣ ଏଠି କରିଛନ୍ତି, କ'ଣ ନ କରିଛନ୍ତି, ଏ ଜନସାଧାରଣ ତାର ଉତ୍ତର ଦେବେ। ସାଧାରଣ ଭତ୍ତା ଗୋଟିଏ କରିପାରିନାହାନ୍ତି। ସେ ତାଙ୍କ ନିଜ ଗାଁ କଥା ବ୍ୟତୀତ ଜିଲ୍ଲା ଅଫିସରେ ଦ୍ୱିତୀୟ କଥା ଉଠେଇ ନାହାନ୍ତି। ଗୋଟିଏ କଥା ଉଠାନ୍ତି ତାଙ୍କ ନିଜ ଗାଁ କଥା, ସେଠି ବି କାମ କରିପାରନ୍ତି ନାହିଁ। ସିଏ ମଧ୍ୟ ଏଠି ନୋମିନି ଛିଡ଼ା ପାଇଁ ପ୍ରସ୍ତୁତ ହେଉଥିଲେ। ଏ ଗ୍ରାମବାସୀମାନେ ତାଙ୍କୁ ସପୋର୍ଟ ନ ଦେବାରୁ ସେଠୁ ନୋମିନିରୁ ଓହରି ଯାଇଛନ୍ତି। ଏବଂ ଆଉ ଗୋଟିଏ କଥା, ଏଠି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଏତେ ବଢ଼ିଯାଇଛି, ତା ବିରୁଦ୍ଧରେ ସାନିଆ ଆପା ଲଢ଼ିବ। ସେଥିପାଇଁ ଲୋକ ସାମିଆ ଆପାକୁ ଭୋଟ ଦେବେ ଏବଂ ତାକୁ ଏଠି ଜିତାଇବେ। ଆପଣମାନେ ଆଜି ଯେଉଁ ଆସିଲେ, ଆମେ ବାହାରିକରି ଦଳୀୟ ଲୋକମାନେ ରାଲି କରି, ପଇସା ଖର୍ଚ୍ଚ କରି, ପତାକା ଲଗେଇକି ରାଲି କରନ୍ତି, ଲୋକ ଏତିକି ହେଇପାରିନଥିଲେ। ତାଙ୍କ ଯେଉଁ ମନ୍ତ୍ରୀ ରାଲି ଯାଇଥିଲେ ଏତିକି। ଆଜି ଏ ଦୁଇ ଗାଁର ପିଲାମାନେ ଯେଉଁ ସ୍ୱମୋଟ ଉତ୍ସାହ ସହକାରେ ଆଣିକି ଆସିଲେ, ସେଇ ଉତ୍ସାହରେ ଜଣାପଡ଼ୁଛି ସାମିଆ ଆପା ପ୍ରତି କେତେ ଲୋକଙ୍କ ସମର୍ଥନ ଅଛି। ମୁଁ ସାଧାରଣ ଜନତାଙ୍କ ପାଖକୁ ଘରେ ଘରେ ବୁଲିବି ଏବଂ ସେମାନଙ୍କର ଦୁର୍ନୀତି ବିଷୟରେ, ଭତ୍ତାରୁ ପଇସା ଖାଇଛନ୍ତି, ଇନ୍ଦିରା ଆବାସରେ ପଇସା ଖାଇଛନ୍ତି, ମୋ ଯେଉଁ ଗୁହାଳ ଦେବାରେ ପଇସା ଖାଇଛନ୍ତି, NRGS falls କରି ନେଇଛନ୍ତି, ଯେତିକି ପାଇଖାନାରେ 2000 ଲେଖା ଆଦାୟ କରି ନେଇଛନ୍ତି, ଯେତିକି ଫଲ୍ସ କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ସେ ବିଷୟରେ ମୁଁ ବୁଲି ବୁଲି ପ୍ରଚାର କରିବି। ଆଉ ସେ ଦୁର୍ନୀତିରୁ ହଟେଇବାକୁ ହେଲେ କେବଳ ମୋର ସେ ଭଉଣୀକି ଭୋଟ ଦେବା ଦରକାର, ଆଉ ସେ ଜିତିବା ଦରକାର।
ହାତ ଚିହ୍ନ, ହାତ ଚିହ୍ନ ପଡ଼ିଛି ହାଲା, ଦୁର୍ନୀତି ଖୋରଙ୍କ ମୁହଁ କଳା ପଡ଼ିଲା। ଗୁଣ୍ଡାଗର୍ଦି ଟାଉଟରି ଚଳିବ ନାହିଁ, ରାହୁଲ ଭାଇଙ୍କର ସମ୍ବାଦ ଏହି। ଦଲାଲକୁ ଏବେ ସିଏ ଦେବେ ହଟାଇ। ଶୁଣଲ ମୋର ଭଉଣୀ ଭାଇ, ଜୋନ୍ ସହର କଥା ତ ଏହି। ସମିହା ଜିତିଲେ ଚିନ୍ତା ତ ନାହିଁ, ସମିହା ଜିତିଲେ ଚିନ୍ତା ତ ନାହିଁ। ଛକ ବଜାରରେ ସେହି ଗୋଟିଏ କଥା, ସମିହା ଇଫତେଖାର ଆମରି ନେତା। ବୁଢ଼ା ବୁଢ଼ୀଙ୍କର କଥା ସିଏ ବୁଝିବ, ନାରୀ ଶିଶୁମାନଙ୍କୁ ସେ ସୁରକ୍ଷା ଦବ। ତାଙ୍କ ପରି ଭଲ ନେତ୍ରୀ କେହି ତ ନାହିଁ। ଶୁଣଲ ମୋର ଭୋଟର ଭାଇ, ଆମରି ଜୋନ୍ କଥା ତ ଏହି। ସମିହା ଜିତିଲେ ଚିନ୍ତା ତ ନାହିଁ, ସମିହା ଜିତିଲେ ଚିନ୍ତା ତ ନାହିଁ।
ପ୍ରିୟଙ୍କା ଗାନ୍ଧୀଙ୍କ ନାରା ଲଡ଼କି ହୁଁ ଲଡ଼ ସକ୍ତି ହୁଁ। ଆମେ ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରିଛୁ, ଯିଏକି ସେ ଏଥର ନିର୍ବାଚନରେ ଲଢ଼ୁଛନ୍ତି, ସେ ବିଜୟ ହେବେ। ନବୀନ ବାବୁଙ୍କ ଯେଉଁ କଳା କାରନାମା, ଚିଟଫଣ୍ଡ ଦୁର୍ନୀତି, ଡାଲି ଦୁର୍ନୀତି, ତେଲ ଦୁର୍ନୀତି, ପାଣି ଦୁର୍ନୀତି, ମହିଳା ସୁରକ୍ଷା ନାହାନ୍ତି, ଏସବୁକୁ ଆମେ ନେଇ ପ୍ରତ୍ୟେକ ଡୋର ଟୁ ଡୋର ଯିବୁ। ଏବଂ ସାରା ଭାରତରେ ଗୋଟେ ରାଜନୀତି ଚାଲିଛି, ଧାର୍ମିକ ରାଜନୀତି, ଧର୍ମ ଅନୁସାରେ ରାଜନୀତି କରୁଛନ୍ତି। ଆମେ ଏକ ପ୍ରେମର ରାଜନୈତିକ ବାର୍ତ୍ତା ନେଇକି ଯିବୁ ଲୋକଙ୍କ ପାଖକୁ। ଆମର ସ୍ୱଚ୍ଛ ମନୋବୃତ୍ତି, ପ୍ରେମରେ ଜନସାଧାରଣଙ୍କ ହୃଦୟକୁ ଆମେ ଜିତିବୁ। ଯାହାକି ଦେଶରେ ମୋଦି ସରକାର, ଓଡ଼ିଶାରେ ନବୀନ ସରକାର ପୁରା ଭାରତବର୍ଷକୁ ଲୁଟି ଚାଲିଲେଣି। ନା ତେଲ, ନା ଟ୍ରେନ୍, ନା ରେଲୱେ, ନା ପେଟ୍ରୋଲ, ନା ଡିଜେଲ, ନା ଏୟାରପୋର୍ଟ, ନା ହାଇୱେ, କିଛି ଆଉ ନାହିଁ। ଯେଉଁ ମୋଦି କହୁଛନ୍ତି 70 ବର୍ଷରେ କଂଗ୍ରେସ କ'ଣ କରିଛି, 70 ବର୍ଷରେ କଂଗ୍ରେସ ଆଜି ଯାହା କରିଛି, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ତାକୁ ଆଜି ଅମ୍ବାନୀ ଅଡାନୀ ହାତରେ ଟେକି ଦେଉଛନ୍ତି। ଏଇସବୁକୁ ଆମେ ନେଇକି ଯିବୁ, ନିର୍ବାଚନ ଲଢ଼ିବୁ। ଆମର ଜନସାଧାରଣଙ୍କ ଯେଉଁ ମୌଳିକ ଅଧିକାରକୁ ଏଠାରେ କାକଟପୁର ମାଟିରେ ଦବିଆ ଯାଇଛି, ତାଙ୍କୁ ତାଙ୍କୁ ଅହେତୁକ ହଇରାଣ କରାଯାଇଛି ଜନସାଧାରଣମାନଙ୍କୁ। ଆମେ ସେଇ ତାଙ୍କ ଅଧିକାର ଦେବା ପାଇଁ, ନବୀନ ସରକାରଠୁ ଆମ ହକ୍ ଛଡ଼ାଇବା ପାଇଁ ଆମେ ନିର୍ବାଚନ ଲଢ଼ିବୁ। ଜଣେ ମହିଳା ସ୍ୱଚ୍ଛ ନେତ୍ରୀଙ୍କୁ ଆମେ ସାମ୍ନାକୁ ଆଣିଛୁ, ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ। 6 ନମ୍ବର ଜୋନ୍ରେ ବିଜୟର ବାନା ଉଡ଼େଇବୁ।
ଦୁଃଖୀ ଗରିବଙ୍କ ସିଏ ବୁଝିବ କଥା, ସଭିଙ୍କୁ ସମ୍ମାନ ଦିଏ ନୁଆଇଁ ମଥା। ପର ଉପକାର ଥାଏ ତାଙ୍କରି ମନ, ଜୋନ ଉନ୍ନତିରେ ତାଙ୍କ ଜୀବନ। ତାଙ୍କ ପରି ଭଲ